ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାର୍ଗଦର୍ଶନ ଓ ପରାମର୍ଶ ଦେବାର ପନ୍ଥା ନୁହେଁ? ଉତ୍ତରଟି ହେବ ଶାରୀରିକ ଶକ୍ତି ଗଠନ ଓ ବୃଦ୍ଧି କରିବା। ବିକାଶଗତ ପରିବର୍ତ୍ତନମାନ ରହିଛି ଯାହା ମାଧ୍ୟମରେ ଜଣେ ମାଧ୍ୟମିକ ଶିକ୍ଷାର୍ଥୀ ଗତି କରିଥାଏ। ଏହି ବିକାଶଗତ ପରିବର୍ତ୍ତନ ଗୁଡ଼ିକୁ ଅନ୍ତର୍ଗତ କରେ ନାହିଁ। ଉତ୍ତର ହେବ ଆର୍ଥିକ। ସକାରାତ୍ମକ ସମ୍ମାନବୋଧ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଗୁଣ ଯାହାକୁ ଶିକ୍ଷକ ନିମ୍ନୋକ୍ତ କେଉଁଟି ପାଇଁ ନିଶ୍ଚିତ ପ୍ରଦର୍ଶନ କରିବା ଉଚିତ? ଉତ୍ତରଟି ହେବ ଶୈକ୍ଷିକ ପ୍ରସଙ୍ଗ ସମସ୍ୟାକୁ ଅତିକ୍ରମ କରିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକ୍ରିୟ ଶ୍ରବଣର ଅଂଶ ଅଟେ? ଉତ୍ତରଟି ହେବ ଚକ୍ଷୁମିଳନ, ମୁଣ୍ଡ ହଲାଇବା ଏବଂ ସ୍ପଷ୍ଟତା ପାଇଁ ପଚାରିବା। ଶିକ୍ଷାର୍ଥୀମାନେ ସମ୍ମୁଖୀନ ହେଉଥିବା ଆବେଗିକ ଓ ସାମାଜିକ ସମଯୋଜନର ସମସ୍ୟାଗୁଡ଼ିକ ସହ ପରିଚାଳନା କରିବାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ କ'ଣ ଆବଶ୍ୟକ? ବ୍ୟକ୍ତିଗତ ସାମାଜିକ ମାର୍ଗଦର୍ଶନ। ବିଦ୍ୟାଳୟଗୁଡ଼ିକରେ ଧ୍ୟାନ କେନ୍ଦ୍ରିତ କରିବା ମାର୍ଗଦର୍ଶନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ଅଟେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ ଯେଉଁଠି ଶିକ୍ଷକମାନେ ଲକ୍ଷ୍ୟ ଧାରଣ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତି। କେଉଁଟି ଚେଷ୍ଟା କରିବା ପାଇଁ ସାଙ୍ଗସାଥି ଗପ ଶିକ୍ଷାର୍ଥୀମାନଙ୍କୁ ପ୍ରଭାବିତ କରିବ? ବିଚିତ୍ର କେଶଶୈଳୀ। ସମୀର ସପ୍ତମ ଶ୍ରେଣୀର ଅଟେ। ଗତ 2 ମାସରୁ ତା'ର ଶିକ୍ଷକ ଲକ୍ଷ୍ୟ କଲେ ଯେ ସେ ବାରମ୍ବାର ଶ୍ରେଣୀରେ ଅନୁପସ୍ଥିତ ରହେ। ଏପରିକି ଯଦି ସେ ଉପସ୍ଥିତ ରହେ, ଦେଖାଯାଏ ସେ ଶ୍ରେଣୀରେ ନିଜକୁ ଦୂରାଇ ରଖୁଛି। ସେ କ୍ୱଚିତ୍ ତା'ର ଗୃହକର୍ମ ସାରେ। ସମୀରକୁ ସାହାଯ୍ୟ କରିବା ପାଇଁ ସବୁଠାରୁ ଫଳପ୍ରଦ କୌଶଳ ହୋଇପାରିବ ତା'ର ବ୍ୟକ୍ତିଗତ ଯୋଜନା। ସାଙ୍ଗସାଥୀଙ୍କ ଚାପ ପାଇଁ କେଉଁଟି ସତ୍ୟ? ସାଙ୍ଗସାଥୀଙ୍କ ଗପର ପରିଚାଳନା କରିବା ବେଳେ ଜଣେ ସୁଦୃଢ଼ ରହିବା ଉଚିତ। ମାର୍ଗଦର୍ଶନ ପ୍ରକ୍ରିୟାରେ ଲକ୍ଷ୍ୟ ନିର୍ଦ୍ଧାରଣ ଏକ ନିର୍ଣ୍ଣାୟକ ସ୍ତର ଅଟେ। କାର୍ଯ୍ୟକ୍ରମର ଯୋଜନା କରିବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲକ୍ଷ୍ୟ ନିର୍ଦ୍ଧାରଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଉତ୍ତରଟି ହେଲା ଲକ୍ଷ୍ୟଗୁଡ଼ିକ ନିଶ୍ଚିତ ବାସ୍ତବ ହେବା ଉଚିତ। ବିଦ୍ୟାଳୟରେ ମାର୍ଗଦର୍ଶନ ଓ ପରାମର୍ଶ ଦେବାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀଙ୍କ ସାମାଜିକ ଓ ଆବେଗିକ କୌଶଳର ବିକାଶ କରିବା। ପରାମର୍ଶ ଦେବା ଉପରୋକ୍ତ ମହକିଲମାନଙ୍କୁ ସଶକ୍ତ କରିବାର ଏକ ଉପାୟ ବା ପ୍ରକ୍ରିୟା ବ୍ୟକ୍ତିଗତ ସାମାଜିକ ମନସ୍ତାତ୍ତ୍ୱିକ ସମସ୍ୟାକୁ ସମାଧାନ କରିବା। ମାର୍ଗଦର୍ଶୀ ସ୍ୱଭାବର ବ୍ୟକ୍ତି ଭାବରେ ଶିକ୍ଷକମାନଙ୍କର ଭୂମିକା ସୁଗମ କରିବାରେ ଜଣେ ବିକାଶ କରିବାକୁ ଆବଶ୍ୟକ କରେ ମାର୍ଗଦର୍ଶନ କୌଶଳ ସମୂହ। ଶରୀରର ପ୍ରତିଛବି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକୁ କିଶୋରମାନେ ସାମ୍ନା କରିଥାନ୍ତି। ସେମାନଙ୍କ ଶରୀର ବିଷୟରେ ଅସୁଖକର ଲଜ୍ଜାକର ଭାବନା ସହିତ ଏହାର ପରିଣାମ ଆଣେ ନିଜ ଆତ୍ମବିଶ୍ୱାସ ଓ ରୁଗ୍ଣ ଆତ୍ମସମ୍ମାନ। ଶୈକ୍ଷିକ ମାର୍ଗଦର୍ଶନର ଉଦ୍ଦେଶ୍ୟ ହେଉଛି ଶୈକ୍ଷିକ ଓ ଆବେଗିକ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଶୈକ୍ଷିକ ବିଚାର ପ୍ରସଙ୍ଗକୁ ସାହାଯ୍ୟ କରିବା। ବିଦ୍ୟାଳୟଗୁଡ଼ିକରେ ବୃତ୍ତିଗତ ମାର୍ଗଦର୍ଶନ ଲକ୍ଷ୍ୟ ରଖିଥାଏ ଗୋଟିଏ ବୃତ୍ତି ପସନ୍ଦ କରିବାରେ ବିଜ୍ଞ ନିଷ୍ପତ୍ତି ନେବାରେ। ପରାମର୍ଶ ଦେବା ପାଇଁ କେଉଁ ଉକ୍ତିଟି ସତ୍ୟ ଅଟେ? ଏହା ପ୍ରଶିକ୍ଷିତ ବ୍ୟକ୍ତିମାନଙ୍କୁ ଆବଶ୍ୟକ କରେ। ଶ୍ରେଣୀଗୃହରେ ମାର୍ଗଦର୍ଶନ ଏବଂ ପରାମର୍ଶ ଦେବା ପନ୍ଥାର ଫଳପ୍ରଦ କାର୍ଯ୍ୟକାରିତା ପାଇଁ କେଉଁଟି ଅତ୍ୟାବଶ୍ୟକ ଅଟେ? ଏକ ବିଶ୍ୱାସନୀୟ ଓ ଯତ୍ନଶୀଳ ଶିକ୍ଷକ ଶିକ୍ଷାର୍ଥୀ ସମ୍ବନ୍ଧ ଗଠନ କରିବା। କ୍ଷତିକାରକ ଏବଂ ଭୟଙ୍କର ଫଳାଫଳ ଥିବା କାର୍ଯ୍ୟରେ ଯୋଗ ଦେବାର ସ୍ୱଭାବକୁ କୁହାଯାଏ ବିପଦପୂର୍ଣ୍ଣ ବ୍ୟବହାର।
ନିଜର ଚେହେରା ସମ୍ପର୍କରେ ସୁଧା ତାର ସାଙ୍ଗମାନଙ୍କଠାରୁ ଲଗାତାର ଭାବେ ମନ୍ତବ୍ୟର ସମ୍ମୁଖୀନ ହେଉଛି ଏବଂ ସେମାନେ ବାରମ୍ବାର ତାକୁ ଚିଡ଼ାଉଛନ୍ତି। ସୁଧା କେଉଁ ସମସ୍ୟାକୁ ସାମ୍ନା କରୁଛି? ଦୁଷ୍ଟାମି ବା ଦୁଷ୍ଟ ବ୍ୟବହାର। କିଶୋରମାନଙ୍କ ମଧ୍ୟରେ କେଉଁଟି ସାଙ୍ଗସାଥୀଙ୍କ ପ୍ରଭାବ ପାଇଁ ସତ୍ୟ ଅଟେ? ଏହା ସକାରାତ୍ମକ ବା ନକାରାତ୍ମକ ହୋଇପାରିବ। ଇଜାନ ଏକାଦଶ ଶ୍ରେଣୀର ଏକ ଛାତ୍ର। ଏବେ ଏବେ ତାର ମା ତାର ବ୍ୟବହାରରେ କେତେକ ପରିବର୍ତ୍ତନ ଦେଖିଲେ। ସେ ତାର ଅଧିକାଂଶ ଦିନ ଜିମ୍ରେ କାଟେ, ଦିନକରେ ଥରେ ଖାଏ। ହଠାତ୍ ତାର ପୋଷାକ ବିଷୟରେ ସେ ଅଧିକ ସଚେତନ ହୋଇଉଠେ। ଜଣେ ଶିକ୍ଷକ ଭାବରେ ଇଜାନ କ'ଣ ସମସ୍ୟା ସାମ୍ନା କରୁଛି ବୋଲି ଆପଣ ଭାବୁଛନ୍ତି? ଆବେଗିକ ସମସ୍ୟା। ନିମ୍ନୋକ୍ତ କେଉଁଟି କିଶୋରମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଟେ? ବ୍ୟକ୍ତିଗତ ପରିଚୟ ଗଠନ କରିବା ଓ ସମ୍ବନ୍ଧକୁ ବିକାଶ କରିବା। ସାଙ୍ଗସାଥୀଙ୍କ ପ୍ରଭାବ ନିମିତ୍ତ କେଉଁଟି ସତ୍ୟ ଅଟେ? ଏହା ସକାରାତ୍ମକ ବା ନକାରାତ୍ମକ ହୋଇପାରିବ। ଲରେନ୍ସ କୋଲବର୍ଗଙ୍କ ମାନସିକ ବିକାଶ ତତ୍ତ୍ୱ ପ୍ରସ୍ତାବ ଦିଏ। କିଶୋରମାନଙ୍କର ନୈତିକ ନିଷ୍ପତ୍ତି, ସାମାଜିକ ନୀତି ଓ ନିୟମ ନିୟନ୍ତ୍ରଣ କରେ। ଆତ୍ମସଚେତନତା ଜଣେ ମାର୍ଗଦର୍ଶୀ ସ୍ୱଭାବର ବ୍ୟକ୍ତିଙ୍କର ଏକ ଗୁଣ ଅଟେ। ଏହା ଆପଣଙ୍କୁ ସାହାଯ୍ୟ କରେ ସୂଚନାକୁ ବିଶ୍ଳେଷଣ କରିବା, ମୂଲ୍ୟାୟନ କରିବାରେ, ଅନ୍ୟମାନଙ୍କୁ ବୁଝିବାରେ, ପ୍ରଭାବଶାଳୀ ଢଙ୍ଗରେ ଶୁଣିବାରେ, ନିଜର ଶକ୍ତି ଓ ଦୁର୍ବଳତାକୁ ଚିହ୍ନଟ କରିବା। ମୀରା ଅଷ୍ଟମ ଶ୍ରେଣୀର ଏକ ଛାତ୍ରୀ। ସେ ଅତ୍ୟଧିକ ଭାବରେ ଲଗାତାର ତା ଚେହେରା ସମ୍ପର୍କରେ ବିବ୍ରତ ଥିଲା। ତେଣୁ ରାତିରେ ସେ ଖାଦ୍ୟ ବନ୍ଦ କଲା। ବେଳେବେଳେ ପ୍ରାତଃଭୋଜନ ଠାରୁ ଦୂରେଇ ରହୁଥିଲା। ସେ ଏପରିକି ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାଠାରୁ ନିଜକୁ ଦୂରେଇ ରଖୁଥିଲା। ସେ ବିଶ୍ୱାସ କରୁଥିଲା ଯେ ଲୋକମାନେ ତାକୁ ଅନାକର୍ଷଣୀୟ ବୋଲି ବିଚାର କରିବେ। ତାର ସମସ୍ୟା କ'ଣ ଥିଲା ବୋଲି ଆପଣ ଭାବନ୍ତି? ଶରୀରର ପ୍ରତିଛବି। ପ୍ରଭାବଶାଳୀ ଯୋଗାଯୋଗର ନିମ୍ନୋକ୍ତ କେଉଁଟି ପଥରୋଧକ ଅଟେ? ଧ୍ୟାନ କେନ୍ଦ୍ରିତ କୌଶଳର ଅଭାବ। ଜଣେ ବାଳିକା ଯିଏକି ତାର ପାଠପଢ଼ାରେ ରୁଗ୍ଣ, ସମୟ ପରିଚାଳନା, ବିଳମ୍ବ କରିବା ଭଳି ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେଉଛି, ସେ ଯାଇପାରେ ବ୍ୟକ୍ତିଗତ ସାମାଜିକ ମାର୍ଗଦର୍ଶନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲକ୍ଷଣ ଯାହା କିଶୋର ଶିକ୍ଷାର୍ଥୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଅଟେ? ଶରୀର ଗଠନ ଓ ଆକାରରେ ପରିବର୍ତ୍ତନ। ଜଣେ ମାର୍ଗଦର୍ଶୀ ସ୍ୱଭାବର ଶିକ୍ଷକ ଯିଏକି ସମର୍ଥ ହୋଇଥାଏ ଜଣେ ବ୍ୟକ୍ତିର ବିଶ୍ୱାସ, ଅନୁଭବ, ଭାବନାରେ ଏକ ପରିବର୍ତ୍ତନକୁ ସୁଗମ କରିବାରେ। ଏରିକ୍ ଏରିକ୍ସନ୍ ମନସ୍ତାତ୍ତ୍ୱିକ ସାମାଜିକ ବିକାଶ ତତ୍ତ୍ୱ ଅନୁସାରେ ଜଣେ ବ୍ୟକ୍ତିର ଜୀବନରେ ଏହି ବର୍ଷଗୁଡ଼ିକ ମଧ୍ୟରେ ସ୍ୱାଧୀନତା ଓ ବ୍ୟକ୍ତିଗତ ପରିଚୟ ଗଠନର ଏକ କ୍ରମବର୍ଦ୍ଧିଷ୍ଣୁ ଧାରଣା ରହିଥାଏ। ଏହି ବର୍ଷଗୁଡ଼ିକରେ ଶିକ୍ଷାର୍ଥୀମାନଙ୍କର ବିକାଶକୁ ସମର୍ଥନ କରିବା କେଉଁଟି ଗୁରୁତ୍ୱପୂର୍ଣ୍ଣ? ଜଣଙ୍କର ଅନ୍ୟ ସହିତ ଥିବା ସାମାଜିକ ପାରସ୍ପରିକ କ୍ରିୟା ସବୁଠାରୁ ଗୁରୁତ୍ୱ ଭାବ ନେବେ ସାଙ୍ଗସାଥିଙ୍କ ସହ। କିଶୋର ଅବସ୍ଥାରେ ଶିକ୍ଷାର୍ଥୀମାନେ ସେମାନଙ୍କ ଜୀବନରେ ବୃତ୍ତିର ଗୁରୁତ୍ୱ ଅନୁଭବ କରିଥାନ୍ତି। ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୃତ୍ତିଗତ ଆବଶ୍ୟକତା ଗୁଡ଼ିକ କ'ଣ ବୋଲି ଆପଣ ଭାବନ୍ତି? ଉପଯୁକ୍ତ ପସନ୍ଦ କରିବା। କିଶୋରମାନଙ୍କୁ ସାହାଯ୍ୟ କରିବା ମାର୍ଗଦର୍ଶନ ଓ ପରାମର୍ଶ ଦେବାର କାର୍ଯ୍ୟ ଅଟେ। ଅପସନ୍ ଏ, ସେମାନଙ୍କର ବିକାଶଗତ ପରିବର୍ତ୍ତନ ଗୁଡ଼ିକୁ ବୁଝିବା। ଶୈକ୍ଷିକ ମାର୍ଗଦର୍ଶନ ଏକ ପ୍ରକ୍ରିୟା। ଜଣଙ୍କ ପାଇଁ ଏକ ଠିକ୍ ବୃତ୍ତି ପସନ୍ଦ କରିବା, ସର୍ବୋତ୍ତମ ଶୈକ୍ଷିକ ବିକାଶରେ ପହଞ୍ଚିବା ପାଇଁ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା, ଆବେଗିକ ଓ ସାମାଜିକ ଯୋଜନାରେ ସମସ୍ୟା ଗୁଡ଼ିକୁ ପରିଚାଳନା କରିବା, ବ୍ୟକ୍ତିଗତ ସମସ୍ୟା ସହ। ଅପସନ୍ ବି ହେବ। ତଳେ କିଶୋର ବାରମ୍ବାର ମାନସିକତା ବଦଳାଇବାର ଅନୁଭବ କରିଥାଏ, କାରଣ ତାର ଶରୀରର ପରିବର୍ତ୍ତନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଜଣେ ମାର୍ଗଦର୍ଶୀ ସ୍ୱଭାବର ଶିକ୍ଷକ ଯଥାର୍ଥତା ଶୁଣିବାରେ ସାମର୍ଥ୍ୟ, ଅନ୍ୟମାନଙ୍କ ସହିତ କାର୍ଯ୍ୟ କରିବା ସମୟରେ ସକାରାତ୍ମକ ସମ୍ମାନବୋଧ ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକୁ ନିଶ୍ଚିତ ଧାରଣ କରିବା? ନା, ଏହାର ଉତ୍ତର ହେବ ଆତ୍ମସଚେତନତା ବିକାଶ କରିବା। କରିନ୍ ଜଣେ 17 ବର୍ଷର ବାଳକ। ବେଳେବେଳେ ତାର ପିତାମାତାଙ୍କ ସହ ଯୁକ୍ତି କରେ, କାରଣ ସେ ତାର ସାଙ୍ଗମାନଙ୍କ ସହିତ ସୀମା। ଏହାର ଉତ୍ତରଟି ହେବ ଅପସନ୍ ସି, ସେମାନଙ୍କ ଶିକ୍ଷାର୍ଥୀମାନଙ୍କ ଉପରେ ଶିକ୍ଷକମାନଙ୍କ ଦୃଢ଼ ପ୍ରଭାବ ଥାଏ, ସେମାନଙ୍କ ବ୍ୟକ୍ତିଗତ ଓ ସାମାଜିକ ଗୁଣର ପ୍ରଦର୍ଶନ କରିବା ପାଇଁ। ମାର୍ଗଦର୍ଶନ ଚାରୋଟି ମୁଖ୍ୟ ସ୍ତରକୁ ଅନ୍ତର୍ଭୁକ୍ତ କରେ: ଧ୍ୟାନ କେନ୍ଦ୍ରିତ, ଲକ୍ଷ୍ୟ ନିର୍ଦ୍ଧାରଣ କରିବା, କାର୍ଯ୍ୟକ୍ରମ ଏବଂ ବିଚାର ଗୁଡ଼ିକ ବିଶଦ ଭାବରେ ଅନୁସନ୍ଧାନ କରିବା। ଏବେ ଚାରିଟା କୋଶ୍ଚିନ୍ ଆମେ ଆନ୍ସର୍ ଦେଇଦେଇଛେ। ସବମିଟ୍ ମାରି ଦେଖିବା ଆମର କେତୋଟି ଠିକ୍ ଆଉ କେତୋଟି ଭୁଲ ହେଉଛି। ଆମର 32 ଆସିଛି।